ଘଟଣାକୁ ନେଇ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେବା ପୂର୍ବରୁ ସବୁକିଛି ଓଲଟାପାଲଟା ହୋଇଗଲା। ଯାହାକୁ ସାରା ଜୀବନ ସାଥୀ କରିଥାନ୍ତେ, ତାକୁ ସବୁଦିନ ପାଇଁ ହରାଇଲେ। ବିବାହର କିଛି ଘଣ୍ଟା ପୂର୍ବରୁ ଜଣେ ଯୁବତୀ ବାହାଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ବିବାହ କାର୍ଯ୍ୟକ୍ରମରେ ଡ୍ୟାନ୍ସ କରିବାରୁ କନ୍ୟାକୁ ବର ଚାପୁଡ଼ା ମାରିଥିଲା। ଏହାପରେ କନ୍ୟା ବାହାଘର ଭାଙ୍ଗି ଦେଇଥିଲା ଓ କିଛି ଘଣ୍ଟା ପରେ ଜଣେ ସମ୍ପର୍କୀୟ ଭାଇଙ୍କୁ ବାହା ହୋଇଥିଲା। ତାମିଲନାଡୁରେ ଏହି ଘଟଣା ଘଟିଛି। ଯୁବତୀ ଜଣକ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ବେଳେ ଯୁବକ ଜଣକ ଚେନ୍ନାଇରେ ଏକ କମ୍ପାନୀରେ ସିନିୟର ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ଜାନୁଆରୀ 20ରେ ସେମାନଙ୍କର ବିବାହ ହେବାର ଥିଲା। ତେବେ ବିବାହର ଦିନକ ପୂର୍ବରୁ ସବୁକିଛି ଓଲଟାପାଲଟା ହୋଇଗଲା। ଯେତେବେଳେ ଉଭୟ ପରିବାର ସଦସ୍ୟଙ୍କ ସହ ଡ୍ୟାନ୍ସ ଫ୍ଲୋରକୁ ଓହ୍ଲାଇଲେ ଓ ଡିଜେ ମ୍ୟୁଜିକ୍ର ତାଳରେ ନାଚିବା ଆରମ୍ଭ କଲେ, ଏହାପରେ ସବୁକିଛି ଗଡ଼ବଡ଼ ହୋଇଯାଇଥିଲା। ବର ଓ କନ୍ୟା ଡ୍ୟାନ୍ସ କରୁଥିବା ବେଳେ ଏହି ସମୟରେ କନ୍ୟାର ଜଣେ ସମ୍ପର୍କୀୟ ଭାଇ ଆସି ପହଞ୍ଚିଗଲେ। ଏହାପରେ ସମ୍ପର୍କୀୟ ଭାଇ ବର ଓ କନ୍ୟାର କାନ୍ଧରେ ହାତ ରଖି ନାଚିବା ଆରମ୍ଭ କରିଦେଇଥିଲେ। ଏଥିରେ ସମ୍ପୃକ୍ତ ଯୁବକ ବିରକ୍ତ ଭାବ ପ୍ରକାଶ କରିଥିଲା। ଏହାପରେ ବର କନ୍ୟା ଓ ତାଙ୍କର ସମ୍ପର୍କୀୟ ଭାଇଙ୍କୁ ଠେଲି ଦେଇଥିଲେ। ଏହାପରେ କନ୍ୟାକୁ ବର ଚାପୁଡ଼ା ମାରିଥିଲା। କନ୍ୟା ଘର ଲୋକ ଅଭିଯୋଗ ଆଣିଛନ୍ତି। କନ୍ୟା ବାପାଙ୍କ ଅଭିଯୋଗ ଅନୁସାରେ ବର ତାଙ୍କ ଝିଅକୁ ଚାପୁଡ଼ା ମାରିବା ସହ ତାଙ୍କୁ ଓ ତାଙ୍କ ପରିବାରକୁ ହଲ୍ ଛାଡ଼ି ଚାଲିଯିବା ପାଇଁ କହିଥିଲେ। ଏହାପରେ କନ୍ୟା ବାହାଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ଏହାକୁ ପରିବାର ଲୋକେ ସମର୍ଥନ ଜଣାଇଥିଲେ। ସେପଟେ ବିବାହ ଭାଙ୍ଗିଯିବା ପରେ ସମ୍ପୃକ୍ତ ଯୁବକ ଘଟଣାକୁ ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ସେ 7 ଲକ୍ଷ ଟଙ୍କାର କ୍ଷତିପୂରଣ ମାଗିଛନ୍ତି, ଯାହାକୁ ବିବାହ କାର୍ଯ୍ୟକ୍ରମରେ ଖର୍ଚ୍ଚ ହୋଇଥିଲା। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।